ରଥଯାତ୍ରା ପାଇଁ ଅନ୍ତର୍ବିଭାଗ ସମନ୍ୱୟ ବୈଠକ ଅନୁଷ୍ଠିତ। ନିଜକୁ ଜଣେ ଦାୟିତ୍ୱବାନ ଅଧିକାରୀ ବା କର୍ମଚାରୀ ବୋଲି ମନେ କରିବା ସହ ରଥଯାତ୍ରାରେ ସେବା ମନୋଭାବ ନେଇ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ଦିବ୍ଯ ଜ୍ୟୋତି ପରିଡା ପରାମର୍ଶ ଦେଇଛନ୍ତି। ଆଜି ପୂର୍ବାହ୍ନରେ ସଂସ୍କୃତି ଭବନ ଠାରେ ଆଗାମୀ ରଥଯାତ୍ରା ପରିପ୍ରେକ୍ଷୀରେ ବରିଷ୍ଠ ଅଧିକାରୀ, ମାଜିଷ୍ଟ୍ରେଟ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କର ଏକ ଅନ୍ତର୍ବିଭାଗୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ପରିଡା ଯେଉଁ ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ସମ୍ପର୍କରେ ସେ ସଠିକ ଭାବେ ଅବଗତ ହେବା ଅତ୍ୟନ୍ତ ଜରୁରୀ। ସେହିପରି ଯେଉଁ ଅଞ୍ଚଳ ପାଇଁ ନିୟୋଜିତ ତାହାକୁ ଭଲ ଭାବେ ଅନୁଧ୍ୟାନ କରି ନିଅନ୍ତୁ। ପୋଲିସ, ସୁରକ୍ଷା ଅଧିକାରୀ, ସୁରକ୍ଷା କର୍ମୀ, ଅନ୍ୟ ଅଧିକାରୀ ଏବଂ ସ୍ବେଚ୍ଛାସେବୀ ମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ଅତ୍ୟନ୍ତ ଜରୁରୀ। ଏହା କାମକୁ ସହଜ କରିଥାଏ। ସର୍ବୋପରି ଶ୍ରଦ୍ଧାଳୁ ଓ ଯାତ୍ରୀମାନଙ୍କୁ ନମ୍ର ଓ ଭଦ୍ର ବ୍ୟବହାର କରିବା, ନିଜ ଦାୟିତ୍ୱ ସମୟ ସହ ଅନ୍ୟ ଅଧିକାରୀ ଆସିଲେ ତାଙ୍କୁ ସେହି ଅଞ୍ଚଳ ସମ୍ପର୍କରେ ସୂଚନା ଦେବା କରି ଦାୟିତ୍ୱ ହସ୍ତାନ୍ତର କରିବା, ରାତି ଦାୟିତ୍ୱରେ ରହୁଥିବା ଅଧିକାରୀମାନେ ଅଧିକ ଯତ୍ନବାନ ହେବା, କୌଣସି ସମସ୍ୟା ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ ବା ଉପରିସ୍ଥ ଅଧିକାରୀକୁ ଜଣାଇ ସମାଧାନ କରିବା ସମ୍ପର୍କରେ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। କେଉଁଠି କଣ ଅତ୍ୟାବଶ୍ୟକ ସୁବିଧା ଯଥା ଆଶୁ ଚିକିତ୍ସା, ପାନୀୟ ଜଳ ବ୍ୟବସ୍ଥା, ସୂଚନା କେନ୍ଦ୍ର, ପୋଲିସ ସହାୟତା କେନ୍ଦ୍ର, ଶୌଚାଳୟ ଇତ୍ୟାଦି ସମ୍ପର୍କରେ ଧାରଣା ରଖନ୍ତୁ, ଯାହାଫଳରେ ଶ୍ରଦ୍ଧାଳୁମାନଙ୍କୁ ଅବଗତ ତଥା ସାହାଯ୍ୟ କରିପାରିବା ବୋଲି ଜିଲ୍ଲାପାଳ ଶ୍ରୀ ପରିଡା କହିଥିଲେ। ପୁରୀ ମହାନଗର ନିଗମର କମିଶନର ସ୍ନେହା ଅର୍ଗୁଳା ମହାନଗର ନିଗମର ବିବିଧ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରିୟରଞ୍ଜନ ପୃଷ୍ଟି ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ବୈଠକରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ରଥଯାତ୍ରା ପରିଚାଳନା ପାଇଁ ଆସିଥିବା ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।